କରୋନା ଭୂତାଣୁ ସଂକ୍ରମଣ ବଢ଼ୁଥିବା ବେଳେ ବନ୍ଦ ହେଲା ବିଭିନ୍ନ ଡାକ୍ତରଖାନାର ଓପିଡି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସାଧାରଣ ଓପିଡିକୁ ବନ୍ଦ କରାଯାଇଥିବା ବେଳେ ଜରୁରୀକାଳୀନ ଓପିଡିକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନା ଓପିଡି ବନ୍ଦ ହୋଇଛି। କେବଳ ଜରୁରୀକାଳୀନ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ସହ ରୋଗୀଙ୍କ ପାଖରେ କେବଳ ଜଣେ ଆଟେଣ୍ଡାଣ୍ଟ ରହିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ସିଲ୍ ହେଲା ମାଲକାନଗିରି ଡାକ୍ତରଖାନାର ସାଧାରଣ ଓପିଡି, ଆଉ ସ୍ଥାନାନ୍ତର ହେଲା ଏମର୍ଜେନ୍ସି ଓପିଡି ଏବଂ 4 ଡାକ୍ତରଙ୍କ ସମେତ 40 ସ୍ୱାସ୍ଥ୍ୟକର୍ମୀ ଓ ପାରାମେଡିକାଲ ଷ୍ଟାଫ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ପଠାଇ ଦେଇଛି ଜିଲ୍ଲା ପ୍ରଶାସନ। ବୁଧବାର ମାଲକାନଗିରି ଜିଲ୍ଲାରେ 3 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିକଟରେ ମାଲକାନଗିରି ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଇଥିବା ଜଣେ ମହିଳା ଭୂତାଣୁ ସଂକ୍ରମିତ ବୋଲି ଜଣାପଡ଼ିବା ପରେ ସାଧାରଣ ବହିର୍ସେବାକୁ ସାମୟିକ ଭାବେ ବନ୍ଦ କରାଯାଇଛି। ଅପରେସନ ଥିଏଟର ଓ ଲେବର ୱାର୍ଡ ବନ୍ଦ ଥିବା ବେଳେ ପୂରା ଡାକ୍ତରଖାନାକୁ ସାନିଟାଇଜ୍ କରାଯାଇଛି। ଅତି ଜରୁରୀ ନହେଲେ ରୋଗୀଙ୍କୁ ଡାକ୍ତରଖାନାକୁ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ।
जो सर्जरी ସେ ଲୋକଙ୍କର ହେଇଯାଇଥିଲା, ତ that ବେସିସ୍ରେ ଆମେ ଲିମିଟେଡ୍ OPD conduct କରିବୁ। Emergency OPD in Malkangiri DHH will be conducted. Disinfection of the building premises has been completed and जो डॉक्टर एंड पैरामेडिक स्टाफ जो भी तांकर सहित क्लोज कॉन्टैक्ट रे आसीछंती either during surgery or during the post surgical care, ସମସ୍ତଙ୍କୁ ଆମେ home quarantine and home isolation has been allowed for them.
ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଶହ ଶହ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସଂକ୍ରମଣ ଭୟାବହତାକୁ ଦୃଷ୍ଟିରେ ରଖି ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଡାକ୍ତରଖାନା ଏମ୍କେସିଜିର ଓପିଡିକୁ ସିଲ୍ କରାଯାଇଛି। କେବଳ ଜରୁରୀକାଳୀନ ରୋଗୀଙ୍କୁ ଚିକିତ୍ସା ସୁବିଧା ମିଳିପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହାସହ ବ୍ରହ୍ମପୁର ଏମ୍କେସିଜିର ପ୍ରବେଶ ଓ ପ୍ରସ୍ଥାନ ଉପରେ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ପାଇଁ ଅନେକ କଟକଣା ଜାରି କରିଛନ୍ତି ଜିଲ୍ଲାପାଳ। ରୋଗୀଙ୍କ ପାଖରେ ଜଣେ ଆଟେଣ୍ଡାଣ୍ଟ ରହିପାରିବେ। ଡାକ୍ତରଖାନାରେ ଭିଡ଼ ନିୟନ୍ତ୍ରଣ ରହିବା ମୁଖ୍ୟ ଲକ୍ଷ୍ୟ। ଡାକ୍ତରଖାନାର ଗୋଟିଏ ଗେଟ୍ ଖୋଲା ରହିବ, ସେହି ଗେଟ୍ ଦେଇ ସମସ୍ତେ ଯିବା ଆସିବା କରିବେ। ପୂରା ବ୍ୟବସ୍ଥାର ତଦାରଖ କରିବେ ଏମ୍କେସିଜି ସୁପରିଟେଣ୍ଡେଣ୍ଟ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ କେନ୍ଦ୍ରାପଡ଼ାରେ 2ଟି ନର୍ସିଂହୋମ୍ର ଓପିଡିକୁ ସିଲ୍ କରିଛି ପ୍ରଶାସନ। ଏହାସହ ସମ୍ପୃକ୍ତ ନର୍ସିଂହୋମ୍କୁ ଲକ୍ଷାଧିକ ଟଙ୍କାର ଜରିମାନା କରାଯାଇଛି। ପ୍ରତିଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ପୋଲିସ, ମାଜିଷ୍ଟ୍ରେଟ୍ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଟିମ୍ ଚଢ଼ାଉ କରୁଛି। ବୁଧବାର 3ରୁ 4ଟି ଘରୋଇ ଡାକ୍ତରଖାନାରେ କିଛି ନର୍ସିଂହୋମ୍ କର୍ତ୍ତୃପକ୍ଷ କୋଭିଡ ନିୟମ ମାନୁନଥିବା ସାମ୍ନାକୁ ଆସିଛି।
3-4ଟା ପ୍ରାଇଭେଟ ନର୍ସିଂ ହୋମ୍ ଉପରେ ରେଡ୍ କରାହେଇଛି और କିଛି ଇରେଗୁଲାରିଟି ବି ବାହାରିଛି। ସେମାନେ ମାସ୍କ ରଖୁନଥିଲେ ବା ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରୁନଥିଲେ ବା ଯେଉଁ ଯେଉଁ ପ୍ରିକସନ୍ସ ନେବା କଥା କୋଭିଡ଼-19 ପାଇଁ, ପେସେଣ୍ଟ ମାନଙ୍କର ଡିଟେଲିଂ और ଫିଭର କ୍ଲିନିକ୍ ଅଲଗା ବାହାରେ ଏଣ୍ଟ୍ରି ପଏଣ୍ଟରେ ଫିଭର କ୍ଲିନିକ୍, ଥର୍ମାଲ ସ୍କ୍ରିନିଂ ଏସବୁ ଜିନିଷରେ ଅଭାବ ଦେଖାଗଲା। ସେଥିପାଇଁ ଆମେ ସେସବୁ ହସ୍ପିଟାଲର OPD ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ और ତାଙ୍କର ଉପରେ ଫାଇନ୍ ବି ପକାଇଛୁ।
ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ଡାକ୍ତରଖାନାଗୁଡ଼ିକର ସାଧାରଣ ବହିର୍ସେବାକୁ ବନ୍ଦ କରାଯାଇଥିବା ବେଳେ ଗୁରୁତର ରୋଗୀଙ୍କ ଚିକିତ୍ସା କରାଯାଉଛି। ମାଲକାନଗିରିରୁ ଦେବବ୍ରତ ସାନା, ବ୍ରହ୍ମପୁରରୁ ଆଲୋକ ସାହୁ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।